ଆଜି ସକାଳ 8ଟା ସମୟରେ ରାଉଜାପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ସନାତନ ସ୍ୱାଇଁଙ୍କ ଘର ପଛପଟେ ଦଳପୂର୍ଣ୍ଣ ଲତାପୂର୍ଣ୍ଣ ଦଲଦଲ ଭିତରେ ଗତକାଲିଠାରୁ ଗୋଟିଏ ବାଛୁରୀ ଖାଦ୍ୟ ପାଇଁ ଯାଇଥିବା ସ୍ଥଳେ ସେହି ଦଲଦଲ ଭିତରେ ଫସି ଯାଇଥିଲା। ସେହି ବାଛୁରୀଟି ଦଲଦଲ ଭିତରୁ ବାହାରି ପାରୁନଥିବା ସ୍ଥଳେ ସେହିଠାରେ ସେ ଜୀବନ ମରଣ ସହିତ ଲଢ଼େଇ କରିଚାଲିଥିଲା, ଯାହାଦ୍ୱାରା କି ଏହି ଘଟଣାଟି କାହାରି ଦୃଷ୍ଟିଗୋଚରକୁ ଆସିପାରି ନଥିଲା। ପ୍ରକାଶ ଥାଉ କି ଆଜି ସକାଳେ ଫୁଲ ତୋଳିବାକୁ ଯାଇଥିବା ବେଳେ ବାଛୁରୀଟି ରଡ଼ି ଛାଡ଼ିଥିଲା, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ଗୋପାଳକୃଷ୍ଣ ସେନ, ସନାତନ ସ୍ୱାଇଁ ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଅଗ୍ନିଶମ ବିଭାଗ ଆସି ମରଣ ସହିତ ଲଢ଼େଇ କରୁଥିବା ବାଛୁରୀଟିକୁ ବଞ୍ଚାଇବାରେ ସହାୟ ହୋଇଥିଲେ, ଯାହାଦ୍ୱାରା କି ବାଛୁରୀଟି ସେହି ଦଲଦଲ ଭିତରୁ ବାହାରିବା ଫଳରେ ହଠାତ୍ ଠିଆ ହୋଇ ଛିଡ଼ା ହେବାକୁ ସକ୍ଷମ ହୋଇପାରି ନଥିଲା। କିନ୍ତୁ ଅଗ୍ନିଶମ କର୍ମଚାରୀ ଜଣକ ତାକୁ ପିଠିରେ ଆଉଁସି ଦେବାରୁ ସେ ଠିଆ ହେବାକୁ ସକ୍ଷମ ହୋଇଥିଲା। ସ୍ଥାନୀୟ ଲୋକେ ଗୋପାଳ ବାବୁ ଓ ସନାତନ ସ୍ୱାଇଁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସହିତ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। Bureau report, Basudha media.